ତିନି ବିଧାୟକ କଂଗ୍ରେସ ଭୋଟ ବିଭାଜନ କଥା ଉଠାଇଲେ। ସୁର, ତାରା ଓ ମୋକିମ ଖୁଲ୍ଲମ ଖୁଲ୍ଲା ନେତୃତ୍ୱ ଆଡ଼କୁ ଆଙ୍ଗୁଳି ଉଠାଇଲେ। ପିସିସି ସଭାପତି ଗୋଷ୍ଠୀ ତିଆରି କରୁଥିବା କଥା କହିଥିଲେ ତାରା। ବ୍ୟକ୍ତିଗତ ସ୍ୱାର୍ଥ କଥା ବି ଉଠାଇଲେ। ସଭାପତି କିପରି ଆଗୁଆ ରେଜଲ୍ଟ ଜାଣିଲେ ବୋଲି କରିଥିଲେ ପ୍ରଶ୍ନ। ପାଳି ଧରିଥିଲେ ସୁର ରାଉତରାୟ ଓ ମହମ୍ମଦ ମୋକିମ। ହେଲେ ସୋ କଜ୍ ନୋଟିସ୍ କେବଳ ସୁର ଓ ମୋକିମଙ୍କ ନାଁରେ ହେଲା। ଏଠାରେ ପ୍ରଶ୍ନ, ତାରାଙ୍କୁ ଡରିଗଲେ କି ମଙ୍ଗୁଆଳ? ପଦ୍ମପୁର ଉପନିର୍ବାଚନରେ ବଡ଼ ପରାଜୟ ପରେ ଭୁଲରୁ ଶିଖି ଆଗକୁ ଯିବା କଥା ଛାଡି ରାଜ୍ୟ କଂଗ୍ରେସ ଏବେ ବିଧାୟକଙ୍କ ଉପରେ ରାଗ ସୁଝାଉଛି। ପରାଜୟ ପଛର କାରଣ ଦାଣ୍ଡରେ ପଡି ହାଟରେ ଗଡୁଛି। ହେଲେ ନିଜ ଦଳର ବିଧାୟକଙ୍କ ବିରୋଧରେ କଡା କାର୍ଯ୍ୟାନୁଷ୍ଠାନ ପାଇଁ ସଭାପତି ପାଗ ଭିଡିଛନ୍ତି। କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ, ଯିଏକି ପ୍ରଥମରୁ ପିସିସି ସଭାପତିଙ୍କ ଟାର୍ଗେଟରେ ରହିଆସିଛନ୍ତି, ତାଙ୍କୁ ସୋକଜ ନୋଟିସ୍ ମାଗିଛି ଦଳ।
ପଦ୍ମପୁର ନିର୍ବାଚନ ପରେ ଯେଉଁ ବକ୍ତବ୍ୟ ରଖିଥିଲି ଟିଭି ଆଗରେ, ତାହା ଅପ୍ରିୟ ସତ୍ୟ କଥା ଥିଲା ଏବଂ ଅଗଣିତ କଂଗ୍ରେସ କର୍ମୀଙ୍କୁ ଯେଉଁ ଜିନିଷଟା ମର୍ମାହତ କରିଥିଲା, ତାକୁ ମୁଁ ଆଣିଥିଲି ସମ୍ମୁଖରେ। ଏବଂ ଯେହେତୁ ସମୀକ୍ଷା ବୈଠକ ଆମର ହେଇପାରୁନାହିଁ, ବାରମ୍ବାର ପରାଜିତ ହେଲା ପରେ ମଧ୍ୟ ସମୀକ୍ଷା ବୈଠକ ହେଇପାରୁନାହିଁ, ତ ମୋତେ ଏ ବାର୍ତ୍ତା ଗଣମାଧ୍ୟମ ମାଧ୍ୟମରେ ପହଞ୍ଚାଇବାକୁ ମୁଁ ପ୍ରଚେଷ୍ଟା କରିଥିଲି। ଯଦି ସେଇ ରିଲେଟେଡ଼ ଯଦି ମୋତେ ସୋକସ୍ ଦିଆହେଇଥିବ, ତାହେଲେ ମୁଁ ତା'ର ନିଶ୍ଚିତ ରୂପେ ଜବାବ ରଖିବି। ମୁଁ କିଛି ଦଳ ବିରୁଦ୍ଧରେ କହିନାହିଁ। ଯାହା ଆମେ ଅନୁଭବ କରୁଥିଲୁ ତା ମୁଁ ପରିପ୍ରକାଶ କରିଥିଲି। କେବଳ ଗୋଟିଏ ନିର୍ବାଚନକୁ ନ ନେଇକି ସବୁତକ ନିର୍ବାଚନକୁ ମୁଁ କହିଥିଲି ଯେ ବାରମ୍ବାର ବାରମ୍ବାର ଘଟୁଛି ବୋଲି। ଏବଂ ଯଦି 3000 3500 ଭୋଟ ପାଇଲା ପରେ ମଧ୍ୟ ଆମେ କହିବା ନାହିଁ ଏବଂ ଦଳକୁ ସୁଧାରିବା ନାହିଁ, ଆଗକୁ ବଢ଼େଇବା ନାହିଁ, ତା ଉପରେ ଯଦି ଆମକୁ ଦଳ ଏ ଖରାପ ସମୟରେ ଆମେ ଝଣ୍ଡା ଧରିକି ଦଳକୁ ଜିତେଇକି ସମ୍ମାନ ରକ୍ଷା କରିଛୁ, ତାପରେ ଦଳ ଯଦି ଚାହିଁବ ନାହିଁ ଆମକୁ ଯୋଡ଼ିବା ପାଇଁ, ଆମକୁ ଛାଡ଼ିବା ପାଇଁ ଚାହିଁବ, ତାହେଲେ ମୁଁ ଆଉ କ'ଣ କହିବି ଆପଣଙ୍କୁ?
ସେହିଭଳି ପଦ୍ମପୁର ବିପର୍ଯ୍ୟୟ ପରେ କିଛି ନେତା ଯାଇ ସେଠାରେ ନାମୀ ହୋଟେଲରେ ରହି ଦେଶୀ ଚିକେନ ଖାଇଥିବା କଥା କହିବା ସହ କିଏ କଂଗ୍ରେସ ଭୋଟ ବିକ୍ରି କଲା ସେ ପ୍ରସଙ୍ଗ ଉଠାଇ ସଭାପତିଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ ସୁର ରାଉତରାୟ। କାହିଁକି ମୁହଁ ଖୋଲିଲ ବୋଲି ଦଳ କୁଆଡ଼େ ତାଙ୍କୁ ନୋଟିସ୍ ଜାରି କରିଛି। ଆଉ ଏହା ଶୁଣିବା ପରେ ସୁର ନିଆଁ।
ଦୁଃଖ ନିଶ୍ଚୟ ଦେବ, କାରଣ ମୁଁ ଗୋଟେ sincere Congress worker, loyal worker ଏବଂ ବିନ୍ଦୁଏ କେବେ କଂଗ୍ରେସର କ୍ଷତି କଲା ଭଳିଆ ଷ୍ଟେଟମେଣ୍ଟ ମୁଁ ଦେଇନି। ତା ସତ୍ତ୍ୱେ ଯଦି high command action committee notice ଦେଇଛି, ଅଭିନନ୍ଦନ ଏବଂ ତାର ଉଚିତ ଜବାବ ମୁଁ ନିଶ୍ଚୟ ଦେବି ଏବଂ ଆକ୍ସନ କମିଟି ଯାହା ଦଣ୍ଡ ଦେବ ହସି ହସି ଗ୍ରହଣ କରିବି, କାରଣ ଆମ ଡିସିପ୍ଲିନ ଲୋକ, ଲୟାଲ ଲୋକ। କଂଗ୍ରେସଟା ହେଉଛି ମୋର ମନ୍ଦିର, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ମୋର ଦେବତା ଦେବୀ। ତା ବାଦ ଯଦି କିଏ କ'ଣ ନୋଟିସ୍ ଦେଲା ମୁଁ ଗ୍ରହଣ କରିବି। ଆକ୍ସନ କମିଟି ଯଦି ଚିନ୍ତା କରି ଦେଇଛି ମୁଁ ଗ୍ରହଣ କରୁଛି।
ବଡ଼ କଥା ହେଉଛି, ପଦ୍ମପୁର ପ୍ରସଙ୍ଗରେ ପ୍ରଥମେ ମୁହଁ ଖୋଲି ପିସିସି ସଭାପତିଙ୍କୁ ନିଶାନା କରିଥିଲେ ତାରା। ସଭାପତି ଗୋଷ୍ଠୀ କରୁଥିବା କଥା କହିବା ସହିତ ସିଧା ଆଟାକ୍ କରିଥିଲେ। ନେତା ନିଜ ବ୍ୟକ୍ତିଗତ ସ୍ୱାର୍ଥ କଥା ଦେଖୁଥିବା କଥା କହିଥିଲେ। ହେଲେ ତାରାଙ୍କୁ ସଭାପତି ଗୋଷ୍ଠୀଙ୍କର ହାଲ ଭୟ। ବୋଧହୁଏ ଏଇଥିପାଇଁ ତାଙ୍କୁ ନୋଟିସ୍ କରିବାକୁ ସାହସ ଜୁଟାଇ ପାରିନାହିଁ ଶୃଙ୍ଖଳା କମିଟି। କାହିଁକିନା ତାରାଙ୍କ ପଛରେ ଲାଗିବା ଯାହା, ହନୁମାନଙ୍କ ଲାଞ୍ଜରେ ନିଆଁ ଲଗାଇବା ତାହା। ଏହି ଭୟରେ ବୋଧହୁଏ ତାରାଙ୍କୁ ମାଫ କରିଦେଇଛି ଦଳ। ଶୁଣନ୍ତୁ ସେତେବେଳେ କଣ କହିଥିଲେ ତାରା।
ଯେଉଁ କଂଗ୍ରେସ ଉପରେ ଲୋକ ବିଶ୍ୱାସ କରିକି ରହିଛନ୍ତି, ଗାଁ ଗହଳିର ଗରିବ ଖଟିକିଆ ମଧ୍ୟ ଚାଷୀ ମୂଲିଆମାନେ, ସେମାନେ ହତୋତ୍ସାହ ହେଇଯାଉଛନ୍ତି। ସେମାନଙ୍କର ସୁରକ୍ଷା ପାଇଁ ନିଜର କିଛି ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ଦେବାକୁ ପଡ଼ିବ। ନିଜ ନିଜର ଗୋଟେ ଗୋଷ୍ଠୀ ତିଆରି କରି ରଖୁଛନ୍ତି, ଯାହାଦ୍ୱାରା କି ସମସ୍ତଙ୍କୁ ସାମିଲ କରୁନାହାନ୍ତି। ନିଜ ଗୋଷ୍ଠୀକି ନେଇକରି କାମ କରିବ ବୋଲେ ହବ କି? କଂଗ୍ରେସରେ ଯିଏ ଲିଡର ହବ ସେ ସମସ୍ତଙ୍କୁ ନେଇକରି ଚାଲିବ। ଯଦି ଗୋଷ୍ଠୀ ହେବେ ତାହେଲେ ନିଶ୍ଚିତ ଭାବରେ ବର୍ବାଦ ହେବେ, ନିଜେ ତ ବର୍ବାଦ ହେବେ, ସେ ଲୋକଙ୍କୁ ବି ବର୍ବାଦ କରିଦେବେ ଯେଉଁମାନେ ଆମ ଦାୟିତ୍ୱରେ ବସେଇଛନ୍ତି।
ଯେଉଁମାନେ ଆମକୁ ପଦପଦବୀ ଦେଇଛନ୍ତି, ସେ MLA ହୁଅନ୍ତୁ, ସେ MP ହୁଅନ୍ତୁ, ସେ ପିସି ସଭାପତି ହୁଅନ୍ତୁ, ସେ ଯେକୌଣସି ଲୋକ ହୁଅନ୍ତୁ, ଯେଉଁମାନେ ସମ୍ମାନକୁ ଦେଖନ୍ତିନି ସେମାନେ କଂଗ୍ରେସ ଦଳର ନୁହନ୍ତି। ଯେଉଁମାନେ ବିକ୍ରି ହୁଅନ୍ତି ସେମାନେ କଂଗ୍ରେସ ଦଳର ନୁହନ୍ତି।
ସେପଟେ କେବଳ ଏହି ତିନି ବିଧାୟକ ନୁହନ୍ତି, ବରିଷ୍ଠ ନେତା ତଥା ବିଧାୟକ ନରସିଂହ ମିଶ୍ର ମଧ୍ୟ ପଦ୍ମପୁର ଉପନିର୍ବାଚନ ପରେ ଟିପ୍ପଣୀ ରଖିଥିଲେ। Bureau report, Odisha reporter.